କୁରାଢ଼ୀରେ ହାଣି ଜଘନ୍ୟ ହତ୍ୟା ପରେ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ। ଏଭଳି ବିଭତ୍ସ, କୁତ୍ସିତ ଏବଂ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାନୀ ଥାନା ଅଧୀନରେ। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟର କିରିବୁରୁ ଅଞ୍ଚଳରେ ରହୁଥିବା ବେଳେ କେନ୍ଦୁଝର ଜିଲ୍ଲାର ସୀମା ସଂଲଗ୍ନ କିରିବୁରୁ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଅଭିଯୁକ୍ତ ରୂପ ସିଂ ସିଧୁ, ତାର ଶାଳୀ ମାରିୟମ ହେସା ଓ ତା ଶାଶୁ ଫୁଲମଣି ହେସା ଜଙ୍ଗଲକୁ ଯାଇଥିବା ସମୟରେ ଅଭିଯୁକ୍ତର ଶାଳୀ ସାଙ୍ଗେ କୌଣସି କାରଣରୁ ଝଗଡ଼ା ହୋଇଥିଲା ଓ ଝଗଡ଼ା ଉଗ୍ର ରୂପ ନେଇଥିଲା। ଫଳରେ ରୂପ ସିଂ ଏକ କୁରାଢ଼ୀ ସାହାଯ୍ୟରେ ମାରି ଶବକୁ ଘଞ୍ଚ ଜଙ୍ଗଲ ମଧ୍ୟରେ 200 ଫୁଟ ଖାଲକୁ ଫିଙ୍ଗିଲା। ହତ୍ୟାକାରୀ ରୂପ ସିଂ ଓ ଶାଶୁ ଫୁଲମଣିର ହାତକୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ। କୌଶଳ କ୍ରମେ ଶାଶୁ ଫୁଲମଣି ଖସି ଆସି କିରିବୁର ଥାନାରେ ଖବର ଦେବାରୁ କିରିବୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଲାଣୀ ଥାନାକୁ ଖବର ଦେଇଥିଲେ। 200 ଫୁଟ ତଳେ ଶବ ପଡ଼ିଥିବାରୁ ଉଦ୍ଧାର ପାଇଁ ପୋଲିସକୁ ଅଗ୍ନିଶମ ବିଭାଗର ସହାୟତା ନେବାକୁ ପଡ଼ିଥିଲା। ଅଗ୍ନିଶମ ବିଭାଗ ଅଧିକାରୀ ଗୌରାଙ୍ଗ ଚରଣ ସିଂଙ୍କ ନେତୃତ୍ୱରେ କୀର୍ତ୍ତିଚନ୍ଦ୍ର ବିଶ୍ୱାଳ, କାଶୀନାଥ ସାହୁ ଓ ସୁଶୀଲ କିଷାନ ପ୍ରମୁଖ କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ଭୂଷଣ ବେହେରା ଓ ମାଜିଷ୍ଟ୍ରେଟ୍ ଲଳିତ କୁମାର ନାୟକଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରିଥିଲେ। ହତ୍ୟାକାରୀ ରୂପ ସିଂ ସିଦ୍ଧୁ ଉକ୍ତ କାଣ୍ଡ ଭିଆଇବା ପରେ ଫେରାର ହୋଇଯାଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।